ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ତ ଆଜି ୟୁଟ୍ୟୁବ୍ର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ମୋର ଗୋଟେ ନାଳୁଆ ସାଙ୍ଗ ଏଇଠି ବସି ବସିକି ଦେଖନ୍ତୁ ପାଣି ଚିରିକି। ଇଏ ଭାରି ଭଲ ପିଲାଟା, ମୋ ସାଙ୍ଗଟା। ଇଏ ଖାଲି ଗୋଟେ ଜିନିଷ ଜଣା ଆକୁ, ଖାଲି କଣା କଣା। ଏଠି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମାନେ ଫୋନ୍ର କଥା ହେଇତେ ହେଇତେ ଦେଖନ୍ତୁ ସେ କ'ଣ କଲାଣି। ଏଠି ନାଳ ମାଳ ଚିରିଦେଇକି ପାଣି ଫାଣି ମାଛ ଫାଛ ଧଇଲାଣି ଏଠି। ମାନେ ଆପଣ ଭିଡ଼ିଓରେ ଦେଖିଥିବେ, ବହୁତ ମଜା ଜିନିଷ ଯେ ମାନେ ଭଲ ପାଆନ୍ତି ଲଭର୍ସ ମାନେ, ମାନେ ବସତେ ବସତେ ଇଟା କାନ୍ଥ ଚୁଡ଼ି ଦେଇଥିବେ, କାନ୍ଥ ଭାଙ୍ଗି ଦେଇଥିବେ, ଗାତ ଖୋଲତେ ଖୋଲତେ ପୋଖରୀ ଖୋଲି ଦେଇଥିବେ। ସେ ଗୋଟେ କାଠି ଧରିକି, ଲୁହା କାଠିଟେ ଏଠି ଚିରତେ ଚିରତେ ଦେଖନ୍ତୁ, ମାନେ ମୋର ଗାତ ମାତ କରି ପକେଇକି ପୁରା ପୋଖରୀ କରିଦେଇ ସାରିଲାଣି ଏଠି। ଆଉ ଅଧଘଣ୍ଟା ଖଣ୍ଟେ ବସିଲେ ଏଠି ଏଟା ଟୋଟାଲ ଏ ଜମିନ ବି ନଥିବ, ଆମେ ବି କେହି ନଥିବା, ଆମେ ଗଭୀରକୁ ପଳେଇଥିବା, ପୁରା ନର୍କକୁ ପଳେଇଥିବା। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଲାରୁ କେମିତି ହସୁଛି। ଇଏ ତ ତା ଇଏ ବାହା ହେଇସାରିଛି ଅବଶ୍ୟ, କିନ୍ତୁ ଇଏ ତା ସ୍ତ୍ରୀ ସହିତ ଆସିଲା ପରେ କଥା ହଉଛି। ଟୋଟାଲି ଫାଙ୍କା ନାହିଁ ଦି ଜଣ ହଉଛି। ମୋତେ ଛାଡ଼ିଦେଲେ ଦି ଜଣ ତାଙ୍କର ସବୁ ତାର ବ୍ଲୁଟୁଥର ଆର ମୋବାଇଲରେ। ଦେଖନ୍ତୁ, ହାଇ, ଦେଖନ୍ତୁ କେମିତି ଏ ନାଳୁଆ ସାଙ୍ଗଟା କେମିତି ହଉଛି। ଏଇ ଲାଇନ୍ରେ ଅଛି। 3 ଘଣ୍ଟା ହେଲା କଥା ହଉଛି। ସକାଳ 7ଟା ପାଖରୁ ଆଇଲା ପାଖରୁ 9ଟା କେତେ ହେଲାଣି କଥା ହଉଛି। ହେଲା ତ ଭୋକ ଶୋଷ ଏମାନଙ୍କୁ ଲାଗେନି। ଏମାନେ ବ୍ରସ୍ କରିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, କିଛି ମନରେ ଥାଏନି ତାଙ୍କର। କହିଲାରୁ ଖାଲି ଲୁଚୁଛି, ଦେଖୁଛନ୍ତି? ତାକୁ କିଛି କହିଲାରୁ ଖାଲି ଲୁଚିକି ପଳେଇ ହେଉଛି ଆଉ ଲାଜ ମାରୁଛି, ମୁହଁ ଲାଜ। ଏ ଭାରି ନାଳୁଆ ଆଉ ହିଷ୍ଟ୍ରିଆ ପିଲାଟା। ଏଇଠି ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ଦେଖନ୍ତୁ ଏମାନେ। ଇଏ ଦେଖନ୍ତୁ, ଏଇ ଇଏ ତାର ଶୋଇକି ଯାତ୍ରା ଦେଖୁଛି ଏଠି। ଇଏ ତାର ମୋବାଇଲରେ ଯାତ୍ରା ଦେଖୁଛି ଏଠି ଶୋଇକି। ଆଚ୍ଛା, ତମେ କ'ଣ କଥା ହଉଛ? କଥା କ'ଣ ହଉଛ? କଥା କ'ଣ କଥା ହଉଛ କହୁନ? ଏଠି ଯେ ନାଳ ଚିରା ହଉଥିଲା, ନାଳଟା ଚିରିଦେଲନି, ମୋର ଭଲସେ ପାଣି କଟି ଯାଇଥାନ୍ତା ଆଉ ଟିକେ।
ମୋ କଥା ଶୁଣ।
ହଁ।
ମୁଁ ଆଗେ ବର୍ଣ୍ଣାଳୀ କାଲି ଚେକ୍ କରି କାଲି ତେଲ ଫୁଲ କରିଥିଲି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମାଇକ୍ ସଂସ୍ଥା। ତ ଏଇଟା ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି। ଯେତିକି ସବୁ ଗାଡ଼ି ଆପଣମାନେ ଦେଖୁଛନ୍ତି, ଏସବୁ ଆମର। ଏଥିରେ ଡକ୍ଟରମାନଙ୍କର ଆଉ ମେଡ଼ିକାଲ ଷ୍ଟୋର ଆଉ ଲୁଗା ଦୋକାନ, ଇଲେକ୍ସନ୍ ମିଟିଂ, ପଞ୍ଚାୟତ, କୌଣସି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ସେକ୍ଟରରେ ଯେଉଁ ମାଇକ୍ ପ୍ରଚାର କାମ କରୁ ଆମେମାନେ। ଏମାନେ ସବୁ ଆମମାନ ଷ୍ଟାଫ୍ ମାନେ ସବୁ ଏମାନେ ଅଛନ୍ତି, ଏମାନେ ସବୁ କାମ କରନ୍ତି। ଏଇଭଳିଆ କିଛି କାମ ହୁଏ ଆମର ଏଇଠି। ଏମିତିକି 20-22ଟା ଗାଡ଼ି ଅଛି। ଏଇଠି ଗୋଟେ ଟଟୋ ଗାଡ଼ି ଅଛି, ଯେଉଁଥିରେ ବ୍ୟାନର ଲାଗିଛି, ଏଥିରେ ଆପଣ ଦେଖୁଛନ୍ତି। ଏଇଭଳିଆ କିଛି କାମ। ତ ଏଇଠି ବାହାରେ ଆମର ଗୋଟେ ଅଟୋ ଛିଡ଼ା ହେଇଛି। ଆଉ ମେଘ ତ ଆଜି ଭୀଷଣ ଜୋର ମେଘ ହେଉଛି, ତ ବହୁତ ଜୋର ମେଘ ଆଜି। ତ ଏମିତିକା କିଛି ଆଜି ପାଗ ରହୁଛି। ସକାଳଠୁ, ମାନେ ରାତିଠୁ ଯେ ଭୀଷଣ ମେଘ, ଏବେ ସୁଦ୍ଧା ପ୍ରବଳ ମେଘ ଆଉ ପରିସ୍ଥିତି କିଛି ଏମିତି ରହୁଛି। ରାତି ସାରା ମେଘ, ସକାଳଠୁ ମେଘ, ଘର ଦ୍ୱାର ପୁରା ଯେମିତି ଭାସିଯିବ ମେଘରେ।
ଏଇଠି ଗୋଟେ ନେଇକି ମାଣ୍ଡୁ ଆଣ୍ଡୁ ନେଇକି ଯାଇ ବୁଲି ହଉନି। ବର୍ବାଦ ପାଗର ବର୍ବାଦ।
ତ ଏମିତି ଯେ ପାଗ ଆଜି, ଗୁଡ଼ାଏ କାମ ଥିଲା, ସେ କାମ ବି ସବୁ ମେଘ ପାଇଁ ବନ୍ଦ ହେଇଯାଉଛି। ବାପୁନୁ, ଯାତ୍ରା ଦେଖୁଛ ନା? ବାପୁନୁ ଏଠି ଶୋଇକି ଯାତ୍ରା ଦେଖୁଛନ୍ତି। ତ ସାଙ୍ଗମାନେ, ଆପଣଙ୍କ ଗାଁରେ କେମିତି ମେଘ ହେଉଛି, ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ବହୁତ ଜୋର ମେଘ ହେଉଛି, କିଛି କାମ କରିହେଉନି। ରଥଯାତ୍ରା ପରଦିନ ଆଜି। ତ କାଲି ତ ଭଲ ପାଗରେ ପ୍ରଭୁଙ୍କର ରଥଯାତ୍ରା ବିତି ସାରିଛି। ଆଜି ବହୁତ ଜୋର ମେଘ, ଦିନ ସାରା କଣ୍ଟିନ୍ୟୁଅସଲି ମେଘ ହେଉଛି, କିଛି କାମ କରିବାକୁ ଦେଉନି, ସବୁ କାମ ବନ୍ଦ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣଙ୍କ ଘର ଆଡ଼େ କେମିତି ମେଘ ହେଉଛି, କେତେ ଜୋର ମେଘ ହେଉଛି, କେମିତି ପାଗ ଅଛି, କମେଣ୍ଟ କରି ଜଣାଇବେ।
ସାଙ୍ଗମାନେ, ଆଜି ଏତେ ଜୋର ମେଘ ଯେ ସକାଳୁ ଉଠିଲାଠୁ ଆମେ ସେମିତି ଶୋଇ ରହିଛୁ, ଆଉ ଭଲ ଲାଗୁନି କିଛି ବି। ତ ସବୁବେଳେ ଖାଲି ଲେଜି ଲେଜି ଲାଗୁଛି। ମେଘରେ ଆପଣମାନେ ଜାଣିଥିବେ, ସବୁ ପୁରା ଅଳସୁଆ। ତ ମୋ ମାଛମାନଙ୍କୁ ଖାଇବାକୁ ଦେବାକୁ ଭୁଲି ଯାଇଛି। ତ ମୋର ମୋ ଆକ୍ୱାରିୟମରେ ଦାନା ଦିଆହେଇନି, ତ ଏବେ ତାଙ୍କୁ ଖାଇବାକୁ ଦିଆଯିବ। ସେମାନେ ଖାଇବା ପାଇଁ ଡହଳ ବିକଳ ହେଲେଣି କେମିତି ଦେଖିବେ। ତାଙ୍କ ଖାଇବା ଟାଇମ୍ ହେଲାଣି। ସେମାନେ କାଲି ରାତିରୁ ଆଉ ଯାହା ଖାଇଥିଲେ, ଆଉ ଏବେ ସୁଦ୍ଧା କିଛି ଖାଇନାହାନ୍ତି। ତ ଏଇଥିରେ ଅଛନ୍ତି ମୋର ଶୁଭାଙ୍ଗୀ, ଗୋଲ୍ଡ ଫିସ୍, କଲର ୱିଡୋ, ତ 7-8 ଜଣ ମାଛ ଅଛନ୍ତି ମୋର। ତ ଏମାନଙ୍କୁ ଏବେ ଖାଇବାକୁ ଦେବି। ଦାନା ପକେଇବାରୁ ସେମାନେ ଏମିତି ଏବେ ଖାଉଛନ୍ତି ଆସିକି। ଯେମିତି ଜାଣିଗଲେ ସବୁ ଦାନା ପଡ଼ିଗଲାଣି, ସେମାନେ ଖାଉଛନ୍ତି। ପାଣି କିଛି କିଛି ଅଳ୍ପ ଅଳ୍ପ ଅପରିଷ୍କାର ବି ହେଇ ଆସିଲାଣି, ପାଣିକୁ ବି ଚେଞ୍ଜ ହେବ। ଆଉ ସମୟ ମିଳିଲେ ତାଙ୍କୁ ଟିକେ ତାଙ୍କ ସେବା ବି କରିବାକୁ ପଡ଼ିବ। ତ ଏମାନେ ଏମିତି କିଛି ଅଛନ୍ତି ସାଙ୍ଗ ହେଇକି ସମସ୍ତେ, 7-8 ଜଣ ମୋର ମାଛ ଅଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଏନକରେଜ୍ କରିବେ। ତ ରହିଲି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।